ବିଶ୍ୱର।
ଶିବ।
ଏ ଧନୀଟା ଘର ଛାଡ଼ି ନଦୀ ଜଳେ ରାମ ବାହୁଥିଲେ ଜଳେ। ରାଜା ମୂଳେ ଘାଟେ ରାଜା। ଆରେ ମୁଁ ତିନି କୁଡ଼ିଆରେ ତିନି କୁଡ଼ିଆରେ ଦଦରା ନାମରେ, ତିନି କୁଡ଼ିଆରେ ରାଜାରେ ଦଦରା ନାମରେ। କାଳରେ ସେ କରିଥିଲେ ମୋତେ ଜାତ, ସେହି ଦିନ ଠାରୁ ଆମ ବଂଶ ବାହୁଥାଏ ଧରି କାଟ। ଘର ଛାଡ଼ି ନଦୀ ଜଳେ ରାମ ବାହୁଥିଲେ ରାଜା ମୂଳେ ଘାଟେ ରାଜା। ଏ ମୁଁ ଦଦରା ନାମରେ ତିନି କୁଡ଼ିଆରେ, ତିନି କୁଡ଼ିଆରେ ଦଦରା ନାମରେ, ତିନି କୁଡ଼ିଆରେ ରାଜାରେ ଦଦରା ନାମରେ ରାଜା। ଏ ବାବୁ, ଘାଟ କୂଳରେ ଡଙ୍ଗା ଲଗାଇଛେ ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ, ତାରି ପାଦ ପଙ୍କଜ ତଳେ ବିନମ୍ର ପ୍ରଣାମ ଜଣାଇ ଏ ଜୀବନ ଯୌବନକୁ ସମର୍ପଣ କରି ମଥାଟାକୁ ଟିକେ ଲଗେଇଦେବାର ବାବୁ। କାଳ ବିଳମ୍ବ ନ କରି ସେ ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇଦେବାର ବାବୁ। ଏ ଯାଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ବାବା ସେ ଏ ବର୍ଣ୍ଣାଢ୍ୟ ପରିବେଶର ସୁଷମ ପରିବେଶକୁ ଉପଭୋଗ କରୁଥିବା ସମସ୍ତ ଜାଗ୍ରତ ଜନତା ମାନଙ୍କର ଯାହା ପାଇଁ ଉତ୍କଣ୍ଠାର ସହିତ ଲୋକ କଳାକୁ ଆଜି ଅପେକ୍ଷା କରି ବସିଛନ୍ତି, ସେ ମା କମଳିନୀଙ୍କ ପଦାରବିନ୍ଦରେ ଏ ମନ ପ୍ରାଣ ଜୀବନ ଯୌବନ ଥରେ ଅର୍ପଣ କରିଦେବାରେ ବାବା। କାହିଁକି ସେ ପଡ଼ିଦାତାଙ୍କର କୃପା ନହେଲେ ଯାହାର କରୁଣା ହେଲେ ନା ବ୍ରହ୍ମା ଶଙ୍କର ହେବେ ମନା। ତାର ଯଦି କରୁଣା ନ ହବ, ଏ ସଂସାର ଭିତରେ ଆଜ୍ଞା ପତ୍ରଟେ ବି ହଲିବା କଷ୍ଟକର। ତାରି ପାଦ ତଳରେ ଏ ମଥାନତ ପ୍ରଣାମ ଜଣାଇ କର୍ତ୍ତବ୍ୟ ପଥର ପଥିକ ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ। ଏ ଦୟା କରିଥିବୁ ବିଶ୍ୱପାଳିନୀ ମାଗୋ ନନ୍ଦିନୀ, ମାଗୋ ନନ୍ଦିନୀ। ତୋର ପାଦ ତଳେ ତୋରେ ଦଇନି ଘୋଡ଼ା ପଣତ କାନି, ଜୟ ମା ବିଶ୍ୱଜନନୀ। ଆଉ ଦୟା କରିଥିବୁ ଏହି ସଂସାରରେ ତୋହର କରୁଣା ଦେଇ। ଦୁଷ୍ଟ ନାରୀ ସନ୍ଥ ପାଳିଥିବୁ ମାଗୋ ସଂସାରକୁ ପବଳି ଦେଇ। ତୋହର କରୁଣା ନ କରିବୁ ନା, ତୋହର କରୁଣା ନ କରିବୁ ନା। ପାଦ ତଳେ ତୋର ଦଇନି ମାଗୋ ତୁ ବିଶ୍ୱପାଳିନୀ, ଜୟ ନନ୍ଦିନୀ। ରଖିବୁ ଘୋଡ଼ାଇ ପଣତ କାନି, ଜୟ ବିଶ୍ୱଦାୟିନୀ। ଏ ବାବୁ ଭୁବନ, ବହୁତ ଘାତ ପ୍ରତିଘାତକୁ ସହ୍ୟ କରି କୋଙ୍କଡ଼ା ସରାର ପୁରୁଷୋତ୍ତମପୁର ଗ୍ରାମବାସୀ ମାନେ ଲକ୍ଷ୍ମୀ ପୂଜାର ଦ୍ୱାଦଶ ବର୍ଷ ସମ୍ପୂର୍ଣ୍ଣରେ ଆଜି ବାଦିଦଣ୍ଡ ପ୍ରତିଯୋଗିତାକୁ ଆୟୋଜନ କରିଛନ୍ତି। ଯାହା ହଉ, ମା କମଳାଙ୍କର କୃପା ଥିବା ସତ୍ତ୍ୱେ ଆଜି ଆମେ ହଜାର ହଜାର ନରନାରାୟଣ ଜନତା ରୂପେ ଜନାର୍ଦ୍ଦନ ଏହି ଗ୍ରାମରେ ଉପସ୍ଥିତ ହୋଇଛେ। କିନ୍ତୁ ବଡ଼ ଦୁଃଖର କଥା, ଆପଣମାନେ ଯେଉଁ କଷ୍ଟ ସହ୍ୟ କରି ଆଜି ଗ୍ରାମରେ ପ୍ରବେଶ ହୋଇଛନ୍ତି, ଆପଣ ସମସ୍ତଙ୍କ ଦର୍ଶକ ଦର୍ଶକ ମାନଙ୍କ ମୋ ତରଫରୁ ଏବଂ କମିଟି ଭାଇଙ୍କ ତରଫରୁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛନ୍ତି। ବାବୁରେ, ବଡ଼ ବଡ଼ ଦୁଃଖର ପରିତାପ ହେଲେ ପ୍ରଶାସନ କେତେ ଢିଲା ଦେବ। ହଜାର ହଜାର ଲୋକ ଯେଉଁଠି ସମାଗମ ହେଇପାରୁଛନ୍ତି ବଡ଼ ପ୍ରତିନର ସହିତ, ସେ ଯିବା ଆସିବା ପଥଟାକୁ ଏପର୍ଯ୍ୟନ୍ତ ପ୍ରଶାସନଙ୍କ ଆଖିରେ ବୋଧେ ଦେଖାଯାଉନି। ଏଠି କଣ ଜନସମାଜ ଗଢ଼ି ଉଠିନି? ଏମାନଙ୍କୁ ଘୃଣ୍ୟ ଚକ୍ଷୁରେ ବୋଧେ ଦେଖି ସରକାର ବୋଧେ ୟାଙ୍କର କଥା ଶୁଣି ନାହାନ୍ତି। କିନ୍ତୁ ମୁଁ ନିବେଦନ ରଖୁଛି ସରକାରଙ୍କୁ, ଏ ଯୋଉ ଡବଲ ଇଞ୍ଜିନ ସରକାର, ସିଙ୍ଗଲ ଇଞ୍ଜିନ ଯିବା ପାଇଁ ବି ଦେଖୁଛ ରାସ୍ତା ହେଇନି, ବଡ଼ ଦୁଃଖର ବିଷୟ। ତେଣୁ ଏ କଥା ନିଶ୍ଚିନ୍ତ ଦୂରଦର୍ଶନ ମାଧ୍ୟମରେ ତାଙ୍କ କର୍ଣ୍ଣଗୃହରେ ପଡ଼ିବ। ସେମାନେ ନିଶ୍ଚିନ୍ତ ଭବିଷ୍ୟତକୁ ସରପଞ୍ଚ, ଜିଲ୍ଲା ପରିଷଦ, ଏମଏଲଏ, ବିଡିଓ ଏବଂ କଲେକ୍ଟର, ଏମଏଲଏ, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ ଯାକ ସାହାଯ୍ୟ ସହଯୋଗ କରି ଭବିଷ୍ୟତରେ ହୁଏତ ଏ ଗ୍ରାମର ପଥର ସୁଗମ ରାସ୍ତାଟି ତିଆରି କରିବା ପାଇଁ ମା କମଳାଙ୍କ ମୋ ପାଖରେ ନିବେଦନ ଏବଂ ସେ ରାଜ୍ୟର ପ୍ରଶାସନ ପାଖରେ ନିବେଦନ। ତେଣୁ ଦେଖିବା ଆର ପାଖରେ ଏ କଚା ରୋଡରେ କିଏ ମତେ ଡାକିଲା, ଦେଖିବା ଟିକେ ବଜେଇଲୁ। ହଁ।
ଦେଖ ଯମୁନା ନଈ ବହେ ଦୁଇ କୂଳ ଖାଇ, ବହେ ଦୁଇ କୂଳ। ସତ କହୁଛି ମତେ ପରିଚୟ ଜଣା ନାହିଁ ତୁଣ୍ଡ ମାରି ନ ପାରି। ପରିଚୟ ଜଣା ନାହିଁ କିଏ ଡାକିଲ ଦୁହାଇ, ତୁଣ୍ଡ ମାରି ନ ପାରି। ଭଲା ଇଚ୍ଛା ହେଲେ ବିନା, ସତ କହୁଛି ମତେ ସାବଧାନ ହୋଇ ଶୁଣ କରି କୋଟାଳ। ସାବଧାନ ହୋଇ ଶୁଣ କହୁଛ କେତେ ବଚନ କରି କୋଟାଳ। କିଲୋ ବାଣିବାରେ ଅସୁବିଧା ଅଛି କିଲୋ ଗିରିଗିରିଆ ଖାଟିଆ। କିଲୋ ବୁଦ୍ଧି ବାଟ ଦିଶୁ ନାହିଁ କିଲୋ ଦୁହାଇ, ତୁଣ୍ଡ ମାରି ନ ହୋଇ। କିଲୋ ନିର୍ମୂଳ କିଲୋ ନିର୍ମୂଳ, ସତ କହୁଛି ମତେ ଗିରିଗିରିଆ। କିଲୋ ଉପର ମୁଣ୍ଡରେ ଦେଖ ବର୍ଷା ହେଲା, ତଳ ଆଡ଼େ ନଦୀ ପାଣି ଅଡୁଆ କଲା। ଉପର ମୁଣ୍ଡରେ ଦେଖ ବର୍ଷା ହେଲା, ତଳ ଆଡ଼େ ନଦୀ ପାଣି ବହିଗଲା। ଆଜି ତ ପାହିନି ରାତି, ତୁମେ ତ କାହାର ଗତି। ଆଜି ତ ପାହିନି ରାତି, ତୁମେ ତ କାହାର ଗତି। ଏ ଘାଟ କୂଳେ କେତେ ପଡ଼ି କରିଛ। ଉପର ମୁଣ୍ଡରେ ଦେଖ ବର୍ଷିଗଲା, ତଳ ପାଣି ଦେଖ ଏବେ ଅଡୁଆ କଲା। ଉପର ମୁଣ୍ଡରେ କେତେ ବସିଗଲା, ତଳ ପାଣି ଦେଖ ଏବେ ଅଡୁଆ କଲା। କିଏ କାହିଁକି ଘାଟେ ଡାକ ଦିଅ ରହି।
ତାକୁ ଘାଟିଆ ଭାଇ ଆସିଛି।
ସତେ ଲୋ?
ପାର କରିଦେଲେ ମଥୁରା ହାଟକୁ ଦହି ବିକ୍ରି କରିଯିବା।
ହଲୋ।
ହେଲେ ଆଜି ଜାଣି ପାରୁନାହାନ୍ତି ସିଏ, ତାକୁ ଟିକେ ପରିଚୟ ଦେବା।
ଶୁଣରେ ମୀନ ମୋର, ସତ ଶୁଣରେ ମୀନ ମୋର କେଉଟ ପୁଅ, ଡାକୁଅଛୁ ଆମେ ତୋତେ ଗଉଡ଼। ଶୁଣରେ ମୀନ ମୋର କେଉଟ ପୁଅ, ଡାକୁଅଛୁ ଆମେ ତୋତେ ଗଉଡ଼ ଝିଅ। ଶୁଣରେ ମୀନ ମୋର କେଉଟ ପୁଅ, ଡାକୁଅଛୁ ଆମେ ଗଉଡ଼ ଝିଅ। ଡାକିଲେ ଆସୁନି, ଜମା ତ ଶୁଣୁନି। ଡାକିଲେ ଆସୁନି, ଜମା ତ ଶୁଣୁନି, ଏବେ କୁହ ସଖୀ କଣ କରିବା? ସହି ଧୀରେ ଧୀରେ ତାପରେ ବସିବା, ମଥୁରା ହାଟରୁ ଯାଇ ବୁଲି ଆସିବା। ସହି ଧୀରେ ଧୀରେ ତାପରେ ବସିବା, ମଥୁରା ହାଟରୁ ଯାଇ ବୁଲି ଆସିବା। ହେବା ପାଇଁ ମୋର ମନ, ସେଇ ମନ ତ ଭାରି ଉଛନା। ସକାଳୁ ଫୁଲକୁ ତୋଳିଣ, କରୁ ଶିବଙ୍କ ଦର୍ଶନ। ହେବା ପାଇଁ ମୋର ମନ, ସେଇ ମନ ତ ଭାରି ଉଛନା। ସକାଳୁ ଫୁଲକୁ ତୋଳିଣ, କରୁ ଶିବଙ୍କ ଦର୍ଶନ। ସତ ମୁଁ କହୁଛି, ଘାଟକୁ ଆସିଛି। ସତ ମୁଁ କହୁଛି, ଘାଟକୁ ଆସି ପାର ହେଲେ ସଖୀ ମଜା ମାରିବା। ସହି ଧୀରେ ଧୀରେ ତାପରେ ବସିବା, ମଥୁରା ହାଟରୁ ଯାଇ ବୁଲି ଆସିବା। ସହି ଧୀରେ ଧୀରେ ତାପରେ ବସିବା, ମଥୁରା ହାଟରୁ ଯାଇ ବୁଲି ଆସିବା।
ଶୁଣ ଗୋ ନାଉରୀ, ଚିତ୍ତ ସ୍ଥିର କରି କିବା ନେବୁ ପରିଚୟ। ଶୁଣ ଗୋ ନାଉରୀ, ଚିତ୍ତ ସ୍ଥିର କରି କିବା ନେବୁ ପରିଚୟ।
ଟିକେ ଧ୍ୟାନ ସେ।
ମୋର କଥା ହେଲା, ଏ ସଂସାର ଭିତରେ ଯେତେ ପିଲା ସବୁ ଜନ୍ମ ହେଲେ, ପକ୍ଷୀର ଗୋଟିଏ ପିଲା ହେଲେ ତାକୁ କହନ୍ତି ଏଇଟା ପକ୍ଷୀ ଛୁଆ, କାଉର ଛୁଆ ହେଲେ କାଉ ଛୁଆ, କୋଇଲିର ଛୁଆ ହେଲେ କୋଇଲି ଛୁଆ, ସିଂହର ଛୁଆ ହେଲା କିଆଁ କିଆଁ ଗାଁ କରୁଛ।
ଦେଖୁଛ କଣ କହିବି?
ତମକୁ ମାଡ଼ ଅଭାବ।
ଚିକେନ ଦରକାର ତାଙ୍କ ମାନଙ୍କୁ।
ତେଣୁ ବାଘର ଛୁଆ ହେଲେ ବାଘ ଛୁଆ ବା ବାଘୁଣୀ। ଏ ଗାଈ ଛୁଆକୁ ବାଛୁରୀ କଣ ପାଇଁ କୁହାଗଲା?
ଆମେ ଗୌଡ଼ ଘର ଛୁଆ ନା, ଆମେ ଜାଣିଥିବୁ।
ହଁ, ମଲା, ତମେ ନ ଜାଣିକିରି କହୁଛ।
ଆଲେ ଏ ବଉଳ, ସମସ୍ତେ ଜାତି ଅନୁସାରେ ଡାକନ୍ତି, ଗାଈକୁ ଗାଈ ଛୁଆ, ବାଘକୁ ବାଘ ଛୁଆ, ହାତୀକୁ ହାତୀ ଛୁଆ। କାହିଁକି ଗାଈ ଛୁଆକୁ ବାଛୁରୀ କୁହାଗଲା?
ସତ ଲୋ।
ତମକୁ ବୁଝେଇବାକୁ ପଡିବ।
ଦେଖି କରି
ତୋର ଝିଅ ଆଜି ତଣ୍ଟି
ତୁହି ହସି କରି ଜଲ୍ଦି ଜଲ୍ଦି କରିଦେ ଆମକୁ ପାରିରେ। ନାଉରି ହାୟ ହାୟ ଏ ଖଟିଆ ହାୟ ହାୟ ନାଉରି।
ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ପ୍ରଭୁ କୃଷ୍ଣ ଯେତେବେଳେ ବାଳୁତ ସମୟରୁ ସିଏ ସବୁଦିନ ଗାଈକି ସେ ଚରେଇ ନିଅନ୍ତି ବା ଗାଈ ସହିତ ସିଏ ଆତଯାତ କରନ୍ତି। କୃଷ୍ଣଙ୍କର ଗୋଟିଏ ନାମ ଅଛି ଆଜ୍ଞା ଵିଷ୍ଣୁ। ଏବଂ ଗାଈ ଦେହରେ ଯେହେତୁ 33 କୋଟି ଦେବାଦେବୀ ବାସ କରନ୍ତି ଏବଂ କୃଷ୍ଣ ମଧ୍ୟ ଗୋମାତାକୁ ବହୁତ ଲାଳନ ପାଳନ କରନ୍ତି ଏବଂ ଭଲ ପାଆନ୍ତି, ସେଥିପାଇଁ କୃଷ୍ଣ ନାମକରଣ କରିଛନ୍ତି ଯେ ଯେହେତୁ ଗାଈ ସହିତ ମୋର ଆତଯାତ ଅଛି, ସେଥିପାଇଁ ଭଗବାନ କୃଷ୍ଣ ତାକୁ ଆଶୀର୍ବାଦ କରିଥିଲେ ଏବଂ ଗାଈ ଯାହା ଛୁଆ ଜନ୍ମ କରିବ ତାଙ୍କ ନାମ ବିଷ୍ଣୁଙ୍କ ନାମ ଅନୁକରଣ ଅନୁସାରେ ବିଷ୍ଣୁଙ୍କ ନାମ ହେଲା ଵିଷ୍ଣୁ, ସେମିତି ଗାଈଙ୍କ ନାମ ଗାଈ ଛୁଆ ନ ହେଇ ବାଛୁରୀ ବୋଲି ପ୍ରମାଣ ଅଛି। ତେଣୁ କରି ତତେ କହିଲୁ ନାଉରୀ ପାର କରିଦେବ ଘାଟେ, ପାର କରିଦେବ ଘାଟେ, ଯିବୁ ମଧୁପୁରୀ ବେଳା ହୁଏ ଡେରି, ଯିବୁ ମଧୁପୁରୀ ବେଳା ହୁଏ ଡେରି, ପାର କରିବ କିଛି ଜୀବନ ଭାଇ। ସର୍ବେ ମଥୁରାକୁ ନେବୁ ଦହିଆ ଜୀବନ ଭାଇ।
ଏ ଭୁବନ କ୍ରେ ବୃଷଭ ଗାଈ ସଙ୍ଗରେ ରମଣ କଲା, ତାର ଛୁଆ ନ ହେଇକରି ଇଏ ବିଷ୍ଣୁଙ୍କର ଛୁଆ ହେଲା। ମାନେ ୟାଙ୍କ ଗାଁରେ ଯାହାର ଛୁଆ ହବ ସବୁ ସରପଞ୍ଚ କି ବିଡିଓଙ୍କର ହବ। ଆ ଵିଷ୍ଣୁ ହେଇଭଳିଆ ଲୋକ ଜଗତର ମାଲିକ, ତାଙ୍କ ଛୁଆ। ଆଉ କଣ କଲା ଏ ଛୁଆ ତ ଖାଲି ଆଇସ୍କ୍ରିମ ଖାଇ ତଣ୍ଟି କଣ କଲା, ଖାଲି ଆଇସ୍କ୍ରିମ ଖାଇଲା। ଏ ଆମ ଚିତ୍ତ ଭଳିଆ ରୁଟି ଖା, ଆଇସ୍କ୍ରିମ ଖା।
ପଢିବି। ଏ ଗୋବିନ୍ଦ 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 ଗଳୁଛି ମକରନ୍ଦ। ଆଜ୍ଞା, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଏ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରତରେ। ଏ ଭଗବାନଙ୍କର ପାଦରୁ ଯେ ପୁଣି ଗଳୁଅଛି ମକରନ୍ଦ, ହେ ଗଳୁଅଛି ମକରନ୍ଦ। ପାଦରେ କି ତାଙ୍କ ରହିଅଛି ଛଣା, ଶୁଣି ଲାଗୁଛି ନାରୀ। ପାନ ଭରି ଯାଇ ଅଛନ୍ତି ପୁଣି ନାରୀ। ଆଜ୍ଞା, ଏଠି ଭାଗବତର ଜଗନ୍ନାଥ ଦାସ କହିଲେ ଭଗବାନଙ୍କର ପାଦରୁ ଆଜ୍ଞା ମକରନ୍ଦ ଝରୁଛି। କିନ୍ତୁ ଆଉ ଗୋଟେ ଜାଗାରେ ଭାଗବତରେ ଲେଖିଲେ କହିବ ଅମୃତ ବଚନ, କହିବ ଶିବ ପ୍ରାଣୀ ମନ। ଏଠି କହିଲେ ଭାଷାରେ ମକରନ୍ଦ ଅଛି, ଏ ଭାଷା ମକରନ୍ଦକୁ ଯିଏ ଆସ୍ୱାଦନ କରିବ ସେ ତାର ପ୍ରିୟ ହବ। ତେଣୁକରି ଭଗବାନଙ୍କର ପ୍ରକୃତରେ କୋଉଠି ମକରନ୍ଦ ଅଛି ମୁଁ କିଛି ଜାଣିପାରୁନି। ତମେ ଗୋପ ନାରୀ ମାନେ ହେଳେ ତରିଲେ ବ୍ରଜ ନାରୀ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ବେଶୀ ମକରନ୍ଦ ଆମ ସୂର୍ଯ୍ୟ କି ଦେଇଛି, ମଠ ପଡିଯାଇଛି। ତେଣୁ ମକରନ୍ଦଟା କୋଉଠୁ ବହୁଛି ମତେ ଟିକେ ସନ୍ଧାନଟା ଜଣା।
ଚିକେନ ଖାଇଥିବା ଆଜ୍ଞା, ଏ ବଉଳ, ମକରନ୍ଦ କେଉଁଠୁ ବାହାରୁଛି ଏବଂ କେମିତି ବହୁଛି ନାବିକ ଭାଇ ପଚାରୁଛନ୍ତି। ଆଲଫାଙ୍କା ପଦେ ଗାଇବ।
ସରି।
ଗୋବିନ୍ଦ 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 ପଦ୍ମ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀ ପୟରେ ଚିତ୍ତ ଥାଉ ନିରତରେ। ଚିତ୍ତମ ନିରତରେ ଥାଉ, ହାୟ କୃଷ୍ଣ ବୋଲି ଯିବ ଯାଉ। କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧାର ରାଧା ଭବ। କୃଷ୍ଣଙ୍କର ନାମ ରସରେ ଭାଇ ରହିଅଛଇ ମକରନ୍ଦ, ରହିଅଛି ମକରନ୍ଦ। ନାମ ପାନ କଲେ ତରି ଯିବ ଭଲେ, ନାମ ପାନ କଲେ ତରି ଯିବ ଭଲେ, କହିଛନ୍ତି କଥା ଏ ଜୀବନ ଭାଇ। ଭଗବାନ ନାମ ଉଚ୍ଚାରଇ ନାଉରି ଭାଇ। ଆଜ୍ଞା।
ବିପଦ କଳି।
ବଜାରେ ପିଲା।
ବୋଲେ ସାଥୀ।
ଗବେ କାଟ ଧରି କହୁଛୁ ନାଉରି ରେ, କହୁଛୁ ନାଉରି, କାଲେ ଦେବୁ ଚୁନ ଦାଗ।
ବୁଢା ନଥିଲେ କିଛି ହୁଏନି। ଆଉ ଦେଖୁଛ, 65 68 ବର୍ଷର ବୁଢାକୁ ତମେ ଫେର ସାଉଁଟି ଆଣିକି ରଖିଛ, ଫେର ମତେ କହିଲ ବୁଢା। କେ ଚିହ୍ନି ହେଲେ ତମେ ବୁଢାକୁ ଆଦରିବ, ବୁଢାକୁ ନ ଆଦରିଲେ କିଛି ହୁଏନି। ବୁଢା ତ ନରୁଏ ହୁଏ। ସାର୍ ଦେଖୁନ, ଆମର ବୁଢା ହେଇଛି, ମଝିରେ ବସିଛି, ସେ ମଝିରେ ନ ବସିଥିଲେ ଏମିତି ହୁଅନ୍ତା ସାର୍? ହବ ଟୋକା ମାନେ ଏମିତି ବାଦ କରେଇ ପାରିବେନି, ଖାଲି ହଜାର ଥର ଜଗିବେ, ଯାହାହେଲେ ଗୋଟେ କହୁଛୁ। କିନ୍ତୁ ସାର୍ ନୀରବ ଦ୍ରଷ୍ଟା, ଯିଏ କାକ ସ୍ନାନ ବକ ଧ୍ୟାନ ଶ୍ୱାନ ନିଦ୍ରା ଅଳ୍ପାହାରୀ ଗୃହ ତ୍ୟାଗୀ ବ୍ରହ୍ମଚାରୀ।
ମୁଇଁ ଜାଣିଛି କଥା କୌଶଳ କରି ଗଲା।
ବକ ପରିକା ବସିଛି ସାରେ, ତମେ ଟିକେ ଶୁଣ, ତମ ମଝି କଣ୍ଡୁ ମାରିକି ବସିବି।
ତାହେଲେ ତମେ ମାନୁଛ ତମେ ବୁଢା।
କିଲୋ ଗୋବର ଗୋଟାଏ ରହରେ।
ହୁସିଆର, ପୁରା ହୁସିଆର,
ନାଇଁ, ତୁ କ୍ଷୀର ଦହି ଦୁହୁଲୁ ଭଲ, ତୋ କରଡ଼ି ଦେଖେ ଗୋବର ଗୋଟେଇଲା ପରିକା ଦେଖାଯାଉଛି।
ପୁରା ହୁସିଆର। ନା, ସେ ସତ ଝିଅ
ଏଇ ମା ଝାଡେଶ୍ୱରୀ ଅଦ୍ରା, ମା ଝାଡେଶ୍ୱରୀ, ଇଏ ବିଞ୍ଝେଶ୍ୱରୀ ନା, ସୂର୍ଯ୍ୟ କରଣ୍ଡି ହଉଛି ବିଞ୍ଝେଶ୍ୱରୀ।
ପରି ରସିଆନ ମାଲ ସବୁ, ସବୁ ରସିଆନ, ସବୁ ରସିଆନ ମାଲ।
କିଲୋ ଗୋବର ଗୋଟାଏ
ଏ ବଉଳ କିଲୋ, କୋଉ ଯୁଗରେ ବୁଢା ମାନେ କାମ କରୁଥିଲେ, ଏଇ ଯୁଗରେ ହଉଛି?
ସତ କଥା ଲୋ।
ଇଏ ପରା 5 0 6 ଯୁଗ ହେଲାନି।
କିଏ କରିଛି?
ହ୍ୟାଲୋ।
କୃଷ୍ଣ ଭଗବାନ ଛୋଟ ବୟସରେ ଯୋଉ କାମ କରିଥିଲେ, ଆଉ ବୁଢା ମାନେ ପାରିବେନି।
ମୋଦି କରିଛି, ମୋଦି।
କଣ କହିବି ଏତେ ବଡ ସଭାରେ? ଏ ବଉଳ, ମୋ ପାଟି ତ ଖାଡୁଆ, ଆଉ ଗଉଡାଣୀରୁ ଗ ଯାଇଛି ଉରେ ଗାଇବା।
ହ୍ୟାଲୋ।
ଉଲା ଭେଲା ବୁଢା ବାଜିବ ଚପଡ଼ା, ବାଜିବ ଚପଡ଼ା, କେତେ ଦେଖାଉଛୁ ଭାଉ। ଇଆଡେ ସଙ୍ଗାତେ ଉଠିଲେ କୁଟିବୁ, ତଳକୁ ତୁ ଯିବୁ ରେ, ତଳକୁ ତୁ ଯିବୁ। ତୁ ପରା ଶୁଖିଲା ନାଉ, ତତେ ବାଘ ଖାଉ। ଉଠ ବସ କେତେ ହେଉ।
ନ କହିଲେ କୂଳ ଭାସି ଯାଉଛି
କିନ୍ତି ଲାଗିଲା? କିନ୍ତି ଲାଗିଲା?
ନା, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଦେଖ ମୋ ସଙ୍ଗାତର କେଡ଼େ ବହକ। ଲେଡିଜ ବାହାରି କହୁଛନ୍ତି କୁଟି ଦବୁ କେ, ଯୋଉ ଲେଡିଜ ଅଣ୍ଟିରେ କୁଟି ହୁଏ ସେ କି ଭଳିଆ ନାରୀ
ମାଇକିନା ପାର ତଣ୍ଟି ଆଡେ ବଇଯିବ,
ନା? ଦି ନମ୍ବର ନହେଲେ କେହି କାହାଟେ କୁଟି ହୁଅନ୍ତିନି। ଏମିତି କୁଟି ହେଇ ହେଇ ସଂସାର ସାରା ପଳେଇଲେଣି।
ମାଇକିନା ଗୁଳା ତଣ୍ଟି ଆଡେ।
ଏ ମୁଁ କହିଲା ବେଳକୁ ତମେ ଖାଲି କାଲ ହବନି, ଟିକେ କାଠେଇକି ଶୁଣ। ଗଲା ତଳକୁ ଯାଉ, ଭଗବାନ କରନ୍ତୁ ତମ ତଳ କିଆଁ କହୁଛ? ଏ ମା ବସୁଛ ଉଠୁ, ଫେର ବସୁଠୁ ଶଳା ତମ ସାଙ୍ଗରେ ଯିଏ ବସୁଠୁ ହବ ଶଳା ତା ଅବସ୍ଥା ପୁରା ସାଂଘାତିକ ହେଇଯିବ।
ଆଲା ନାଇଁ,
ଆନା ଶୁଣୁ, ଖାଲି ସଙ୍ଗାତେ ଥରେ ଚାନ୍ସ ଦଉନ, ତମ ସାଙ୍ଗରେ ମୁଁ ବସୁଠୁ ହେଇପଡ଼େ।
ଆଲା ନାଇଁ, ଆଲା ନାଇଁ।
ଆଗ ମୁଁ ବି ଗ ପଢିଥିଲି, ଗୋବର ଗୋଟାଇ କରୁଛ ବଡାଇ, ପଡିଅଛି ଭଲ ବାଗ। ତମେ ଉ ପଢିଲ, ମୁଁ ବି ଉ ପଢିଦେବି। କିଲୋ ଉକୁଣି ମୁଣ୍ଡିଆ।